ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ସାଙ୍ଗମାନେ, ଆମର ବର୍ତ୍ତମାନ 2024ରେ ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ଏହି ସମୟରେ କିଛି ଜଣେ ଗୋଟେ ଓଡ଼ିଶାର ରାଜନୈତିକ ଦଳ ଯିଏକି ସକ୍ରିୟ ଅଛି ବହୁତ, ସେ ଆସିକି ବିକାଶକୁ ଗାଁରେ ଖୋଜୁଛନ୍ତି କି ଏ ଗାଁରେ ବିକାଶ କାହିଁ, ଏ ଜିଲ୍ଲାରେ ବିକାଶ କାହିଁ। ତ ସେମାନେ ଯେତେବେଳେ ଆସିକି ଗାଁରେ ବିକାଶକୁ ଖୋଜୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ବିକାଶ ପ୍ରକୃତରେ ଗତ 7-8 ବର୍ଷ ହେଲା ବିକାଶ ସବୁ ସୁରଟ ଆଉ ଚେନ୍ନାଇ ଆଉ ଆମର ଏଇଟା କଲିକତାରେ କିଛି ଚେଙ୍ଗୁଡ଼ି ଘେରି ଅଛି, ଆଉ ମହାରାଷ୍ଟ୍ରରେ ଯେଉଁ ଚୁଡ଼ି ଫ୍ୟାକ୍ଟ୍ରି ଅଛି, ସେଠି ଯାଇକି 360 ଟଙ୍କା ହିସାବରେ ଦାଦନ ଖଟୁଛନ୍ତି ବିକାଶ ମାନେ। ଆଉ ସେମାନେ ବିକାଶକୁ ଏବେ ଆସିକି ଖୋଜୁଛନ୍ତି। ବିକାଶ ଏବେ ଆସିବନି, ଯେଉଁ ST SC quota ଲାଗିଯାଇଛି, ସେଥିପାଇଁ ବିକାଶ ଏଠିକି ଆସୁନାହିଁ। ଆଉ ବିକାଶ ଆସେ ବହୁତ କମ୍ ସମୟ ପାଇଁ, ଯେତେବେଳେ ଆମର କେଉଁଝରରେ ଯେତେବେଳେ ମକର ସଂକ୍ରାନ୍ତି ଆଉ ରଜ ଟାଇମ୍ରେ ବିକାଶ ମାନେ ସବୁ 3 ଦିନ 4 ଦିନ ଛୁଟି ନେଇକି ଆସୁଛନ୍ତି, ସେତେବେଳେ ଆସିଲେ ଆପଣ ବିକାଶକୁ ପାଇବେ, ଦୟାକରି କହିଦେଉଛି। ଆଉ ଏବେ ଆପଣ ବିକାଶକୁ ଖୋଜନ୍ତୁ ନାହିଁ। ଆଉ ଯେବେ ଯଦି ଆପଣ ST SC କୋଟାକୁ ହଟେଇ ଦେବେ ଓଡ଼ିଶାରୁ, ମେରିଟ୍ ବେସିସ୍ରେ ପିଲାମାନଙ୍କୁ ସବୁଠି କାମ ଦେବେ, ତେବେ ଯାଇକି ବିକାଶମାନଙ୍କୁ ଆପଣ ଡେଲି ପାଇବେ ଗାଁରେ। ଏବେ ଆପଣ ବିକାଶକୁ ଖୋଜନ୍ତୁ ନାହିଁ। ବିକାଶକୁ ଯେବେ ଆପଣ ST SCକୁ ହଟେଇବେ, ST SC quota ହଟେଇବେ ଆଉ ଯେଉଁ ପନୌତି ହଟେଇବେ, ତେବେ ଯାଇକି ଆପଣ ଗାଁରେ ଆସିକି ବିକାଶକୁ ଖୋଜିବେ, ବିକାଶକୁ ପାଇବେ। ନହେଲେ ଆପଣ ମ୍ୟାକ୍ସିମମ୍ ସେମାନଙ୍କୁ ଚେନ୍ନାଇ, ସୁରଟ ଆଉ ମହାରାଷ୍ଟ୍ର ଆଉ କଲିକତାରେ ଯେଉଁ ଚିଙ୍ଗୁଡ଼ି ଘେରି ସବୁ ଅଛି, ସେଇଠି ଯାଇକି ବିକାଶକୁ ଯଦି ଏବେ ଖୋଜିବେ, ତାକୁ ପାଇଯିବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ, ଆଉ ଯଦି ଭଲ ଲାଗିଛି ଆପଣଙ୍କ କମେଣ୍ଟସ୍ ଦିଅନ୍ତୁ।